ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନୋ ସ୍କୁଲ ନିଆରା ଢଙ୍ଗ ପାଇଁ ସବୁବେଳେ ଆଗଧାଡ଼ିରେ। ଆପଣମାନଙ୍କୁ ଦୃଷ୍ଟି ନ୍ୟୁଜ୍ ଦେଖେଇଥିଲା ଗତ ଅଗଷ୍ଟ 15ର ଅମୃତ ମହୋତ୍ସବ ପାଇଁ ସ୍କୁଲ ଯେଭଳି ଢଙ୍ଗରେ 50 ଫୁଟ ଲମ୍ବାର ଜାତୀୟ ପତାକା ଧରି ରୋଡ୍ ଶୋ କରିଥିଲା, ତାହା ସମସ୍ତ ରାୟଗଡ଼ା ଜିଲ୍ଲାବାସୀଙ୍କ ମନ କିଣି ନେଇଥିଲା। ସ୍କୁଲଟି 326 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 500 ମିଟର ଦୂରରେ ଏକ ଶାନ୍ତ, ସୁନ୍ଦର, ସରଳ ପରିବେଶରେ ଗଢ଼ି ଉଠିଛି। ନା ଅଛି ପ୍ରଦୂଷଣର ଭୟ, ନା ଅଛି ଜନଗହଳିର କୋଳାହଳ। ସ୍କୁଲଟି 2019 ମସିହାରେ 140 ପିଲାଙ୍କୁ ନେଇ ଗଢ଼ି ଉଠିଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସ୍କୁଲଟି ଗଢ଼ି ଉଠିବାର ଠିକ୍ ଏକ ବର୍ଷ ପରେ ସାରା ପୃଥିବୀକି କରୋନାର ମହାମାରୀ ଯେତେବେଳେ ଲାଗିଥିଲା, ସେ ସମୟରେ ସ୍କୁଲ ବା କ'ଣ ବାଦ ପଡ଼ିବ? ତଥାପି କମିଟି ଏବଂ କର୍ମଚାରୀମାନେ ଧୈର୍ଯ୍ୟହରା ନ ହୋଇ କିଛି କିଛି ଦରମା ନେଇ ସମସ୍ତ ସରକାରୀ ନିୟମକୁ ମାନି ପିଲାଙ୍କୁ ଶିକ୍ଷାଦାନ କରିଚାଲିଥିଲେ। ଆଜି ସେଥିପାଇଁ ସମସ୍ତ ଅଭିଭାବକମାନଙ୍କର ଭରସା ରହିଛି ସ୍କୁଲ ଉପରେ। ପିଲାଙ୍କର ଯାତାୟାତ ପାଇଁ ରହିଛି ଏଠି ଦୁଇ ଗୋଟି ବସ୍, ଅତ୍ୟାବଶ୍ୟକ ସ୍ଥଳେ ଡାକ୍ତରଖାନା ନେବା ପାଇଁ ରହିଛି ଗୋଟିଏ କାର୍। ଅନୁଷ୍ଠାନର ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀଙ୍କ ଏଭଳି ଦାୟିତ୍ୱବାନ କାମ ଯୋଗୁଁ ଲୋକଙ୍କ ମନ କିଣି ନେଇଛି ଅଭ୍ୟାସ ଟେକ୍ନୋ ସ୍କୁଲ। ଆଜି ଗଣେଶ ପୂଜାରେ ଏଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। 108 ଜଣ ଛାତ୍ରଛାତ୍ରୀ 108 ଗଣେଶ ମୂର୍ତ୍ତି ଧରି ଅନୁଷ୍ଠାନର 5 ଫୁଟ ଉଚ୍ଚତା ଗଣେଶ ମୂର୍ତ୍ତି ସାମ୍ନାରେ ବସି ଗଣେଶ ବନ୍ଦନା ବୋଲିବା ସହ ପୂଜା ଅର୍ଚ୍ଚନା କରିଥିଲେ। ଆଳତୀ ସମୟରେ କେତେଜଣ ଛାତ୍ର ଘଣ୍ଟୁଆ ସାଜି ଯେଉଁଭଳି ଢଙ୍ଗରେ ଘଣ୍ଟ ବଜାଉଥିଲେ, ତାହା ଆଜି ଜଗନ୍ନାଥଙ୍କର ପହଣ୍ଡି ବିଜେ କଥା ମନେ ପକାଇ ଦେଉଥିଲା। ଆଜିର ଏହି ନିଆରା କାର୍ଯ୍ୟକ୍ରମକୁ ଆମ ଦୃଷ୍ଟି ନ୍ୟୁଜ୍ କ୍ୟାମେରା କଏଦ କରିନେଇଥିଲା ଏବଂ ପ୍ରିନ୍ସିପାଲ ମହୋଦୟାଙ୍କୁ ସମସ୍ତ ସ୍କୁଲର ବ୍ୟବସ୍ଥା ବିଷୟରେ ପଚାରି ବୁଝିଥିଲେ। ପଦ୍ମପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ। ସାର୍, ଆପଣଙ୍କର ଇଏ ଯୋଉ ମ୍ୟାଡ଼ାମ, ଏଠି ଯୋଉ ସ୍କୁଲଟା ଏବେ ଚାଲିଛି, ଏଇଟା କେତେ କେବେ କୋଉ ମସିହାରୁ ଷ୍ଟାର୍ଟ ହେଲା?
ସାର୍, 2019।
2019ରେ ଷ୍ଟାର୍ଟ ହେଲା। ଆଚ୍ଛା, 2019ଠୁ ଆପଣ ଏଠି ଜଏନ୍ କରିଛନ୍ତି?
ହଁ ସାର୍।
ସେତେବେଳେ ପିଲାଙ୍କର ଷ୍ଟ୍ରେନ୍ଥ କେତେ ଥିଲା?
ସାର୍, ସେତେବେଳେ ଆମେ 200 ପିଲାରୁ ଆରମ୍ଭ କରିଥିଲୁ।
ଆଚ୍ଛା, ବର୍ତ୍ତମାନ କେତେ ଅଛନ୍ତି?
ବର୍ତ୍ତମାନ ଆମର 400 ପିଲା ଅଛନ୍ତି।
400 ପିଲା ଅଛନ୍ତି। ଆଚ୍ଛା, ସବୁ ପିଲା କ'ଣ ହଷ୍ଟେଲରେ ରହୁଛନ୍ତି?
ନା ସାର୍, ଆମର ଅଧା ପିଲା ହଷ୍ଟେଲ। ଆମର ତିନିଟା ସିଫ୍ଟ କରାହେଇଛି। ହଷ୍ଟେଲ ପାଇଁ ଅଲଗା, ଡେ ବୋର୍ଡର, ଡେ ସ୍କଲର ପାଇଁ ଅଲଗା। 10 to 4 plus 7 to 7 ଏମିତି ସ୍କୁଲ ଚାଲିଛି।
ଆଚ୍ଛା, ଏଇଟା 2019 ମସିହାରେ ଆପଣଙ୍କର ଷ୍ଟାର୍ଟ ହେଲା। 2020ରେ ତ ସାରା ଦେଶକୁ କରୋନା ଗ୍ରାସ କଲା। ସେ ଟାଇମରେ ଆପଣଙ୍କର ସ୍କୁଲ କେମିତି ଚାଲିଲା?
ସାର୍, ଆମେ ତ ଆମର ପିଲା ପାଇଁ ସବୁବେଳେ ଆମେ ରେଡ଼ି ଥାଉଛନ୍ତି ଯେତେବେଳେ। ତ ସାର୍ ପ୍ରସ୍ତାବ ରଖିଲେ କି ଆଟଲିଷ୍ଟ ଆମେ 9 10th ପାଇଁ କିଛି କରିବା। ତ ଆମେ ଏଠି ନାହିଁ, ଆମେ ଗୋଟେ ରୁମ୍ କାଢ଼ିକି ସେଠି ଆମେ ଇଏ କରିକି ପଢ଼ାଉଥିଲୁ ପିଲାଙ୍କୁ।
କରୋନା ଟାଇମରେ ବି ପିଲାଙ୍କର
କରୋନା ଟାଇମ୍ରେ ଆମେ 10th କ୍ଲାସ୍କୁ ଆମେ ପୁରା କ୍ଲାସ୍ ଦେଇଛନ୍ତି।
ସାର୍, ଆଚ୍ଛା, ସେତେବେଳେ ସାନିଟାଇଜ ସିଷ୍ଟମ ଆଉ ଆପଣଙ୍କର
ହଁ, ଆମେ ସବୁ ପୁରା A to Z ଆମେ ସାନିଟାଇଜର ପ୍ଲସ୍ ମାସ୍କ ଆମେ ସବୁ ଇଏ କରିଥିଲୁ, ସୁବିଧା କରିକି କାମ କମ୍ପଲସରି।
ସବୁ କମ୍ପଲସରି କରିକି କାମ ପିଲାମାନଙ୍କୁ ଯତ୍ନ ନେଇକି ସେମିତି ପାଠ ପଢ଼ଉଥିଲେ।
ସେମିତି।
ଆଚ୍ଛା, ଆପଣଙ୍କର ତ ସେତେବେଳେ ଏଠି ସ୍କୁଲରେ କ'ଣ ବସ୍ ଫ୍ୟାସିଲିଟି କ'ଣ ରଖିଛନ୍ତି ଆପଣ?
ନା ସାର୍, ଆମେ କରୋନା ଟାଇମ୍ ବସ୍ ଫ୍ୟାସିଲିଟି ରଖିନଥିଲୁ। ପିଲା ନିଜେ ତାଙ୍କର ଭେହିକଲରେ ଆଉଥିଲେ, ଯାଉଥିଲେ।
ପ୍ୟାରେଣ୍ଟସ୍ ସେମାନଙ୍କୁ ଧରି ଆସୁଥିଲେ, ଧରିକି ଯାଉଥିଲେ?
ହଁ, ସେମିତି।
ଏଠି ପିଲାମାନଙ୍କର ଖାଇବା ପିଇବା ବ୍ୟବସ୍ଥା ଆପଣମାନେ ଠିକ୍ ସେ ଚଲେଇଛନ୍ତି?
ହଁ ସାର୍, ଆପଣ ଦେଖିପାରିବେ, ଆମେ ଆମର ଯୋଉ ମେନୁଟା ଦିଆହେଇଛି, ଆମେ ସେ ଅନୁସାରେ ହିଁ ପୁରା ଆମର ଯୋଉ ଦିନର ମେନୁ ସେଦିନ ଆମେ କରିଛନ୍ତି। ଯେମିତି ଖାଇବାଟା ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଉଛି।
ଷ୍ଟାର୍ଟ। ଆଜ୍ଞା, ଆପଣଙ୍କୁ ଦୃଷ୍ଟି ଚ୍ୟାନେଲକୁ ସ୍ୱାଗତ କରୁଛୁ। କ'ଣ ଆଜିର ମାହାତ୍ମ୍ୟ ଅଛି? ଗଣେଶଙ୍କୁ ଆଜି କାହିଁକି ପୂଜା କରାଯାଏ? କୋଉଠି ଆପଣ ଆଜି ପୂଜା କରୁଛନ୍ତି? ଆର ଟିକେ ମାହାତ୍ମ୍ୟ ଟିକେ କୁହନ୍ତୁ ତ।
ବର୍ତ୍ତମାନ ଭାଦ୍ରପଦ ଶୁକ୍ଳପକ୍ଷ ଚତୁର୍ଥୀ ବୁଧବାରେ ଭଗବାନଙ୍କର କାର୍ଯ୍ୟ ହୁଏ ପ୍ରତିବର୍ଷ।
ଆଚ୍ଛା, ଏଇଟା ଗଣେଶଙ୍କର ଜନ୍ମଦିନ କି?
ହଁ, ଜନ୍ମଦିନ, ଈଶ୍ୱରଙ୍କ ଜନ୍ମଦିନ ସୋମବାର, ଗଣେଶଙ୍କ ଜନ୍ମଦିନ ହେଉଛି ଚତୁର୍ଥୀ, ଭାଦ୍ରବ ଶୁକ୍ଳ ଚତୁର୍ଥୀ ହେଉଛି। ପ୍ରଥମେ କାଞ୍ଚି ରାଜ୍ୟରେ କାଞ୍ଚି ମହାରାଜାଙ୍କ ଟାଇମରେ ତାହା ହେଇଥିଲା। ଯେତେବେଳେ ପୁରୁଷୋତ୍ତମ ଦେବ ଥିଲେ ପୁରୀ ମହାରାଜା, ସେତେବେଳେ ଯେତେବେଳେ ବିରୋଧୀ ହେଲା, ସେତେବେଳେ କାଞ୍ଚି ରାଜକନ୍ୟାଙ୍କ ସହ ସେ ଗଣେଶଙ୍କୁ ଆଣିକିରି ପୁରୀର ସ୍ଥାପନା କରିଛନ୍ତି। ସେଠୁ ଏ ଗଣେଶ ମହାପ୍ରଭୁଙ୍କର ପ୍ରାଦୁର୍ଭାବ ଆରମ୍ଭ ହେଲା। ଆଉ ଯାହା ହଉନା, ବର୍ତ୍ତମାନ ଆମର ପଦ୍ମପୁର ପଞ୍ଚାୟତର ବର୍ତ୍ତମାନ କାରେଣୀ ଛକ, ଆମର ବନ୍ଧ, ତାପରେ ଗୁମୁରା, ଆଉ ବ୍ରହ୍ମପୁର ଲାଇନ୍ର କେବି ଲାଇନ୍ର ନିକଟବର୍ତ୍ତୀ ସ୍ଥାନରେ ଏ ସ୍କୁଲଟି ସ୍ଥାପନ କରାହେଲା। ଯେତେବେଳେ ସ୍ଥାପନ ହେଲା, ଶୁଭାରୋପଣ।